ନମସ୍କାର, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ। ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ବହୁତ କମ୍ ସମୟରେ ଭିଡ଼ିଓ ରହିବ, ବହୁତ ହି ବ୍ରିଫ୍ ଇନଫର୍ମେସନ୍ ରହିବ ଆଣ୍ଡ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ। ତ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ, ଜୟ ଜଗନ୍ନାଥ। କାଇଣ୍ଡଲି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ମଷ୍ଟ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍କୁ ନେଇ ଯେଉଁ ଆପଣଙ୍କର ଏଗ୍ରିମେଣ୍ଟ ଚାଲିଛି, ଗତକାଲି ଠାରୁ ଆରମ୍ଭ ହୋଇସାରିଛି, କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇଛି, ଆଜି ନବରଙ୍ଗପୁର। କେନ୍ଦ୍ରାପଡ଼ାରେ ଆଜି ପେପର 2 କ୍ୟାଟେଗୋରୀ 2 ପାଇଁ ଥିଲା, ନବରଙ୍ଗପୁର ଆଜି କ୍ୟାଟେଗୋରୀ 1 ପାଇଁ ଅଛି, ଆସନ୍ତାକାଲି କ୍ୟାଟେଗୋରୀ 2 ପାଇଁ ଅଛି। ଯାହା ବି ଦେଖନ୍ତୁ, ସବୁଠାରୁ ମୂଳ କଥା ହେଉଛି ଆପଣମାନେ ସର୍ବପ୍ରଥମେ ଆପଣମାନଙ୍କର ଏଗ୍ରିମେଣ୍ଟର ପେପରକୁ ଠିକ୍ ରଖନ୍ତୁ। ବାରମ୍ବାର ଆପଣମାନଙ୍କୁ ଭିଡ଼ିଓରେ ମୁଁ କହିସାରିଲା ପରେ ମଧ୍ୟ ଆପଣମାନେ ବାରମ୍ବାର ସେଇ କ୍ୱେଶ୍ଚିନ୍ କରୁଛନ୍ତି କି ଏଗ୍ରିମେଣ୍ଟ ପେପରରେ ଆମେ ଷ୍ଟାମ୍ପ ମାରିବୁ ନା ନାହିଁ, କ'ଣ କରିବୁ ନା ନାହିଁ। ଦେଖନ୍ତୁ, ଏଗ୍ରିମେଣ୍ଟ ପେପରର ଫ୍ରଣ୍ଟ ପେଜ୍ରେ କୌଣସି ପ୍ରକାରର ନୋଟାରୀ ଷ୍ଟାମ୍ପ ବା ସିଲ୍ ବାଜିବ ନାହିଁ। ଓନ୍ଲି ଏଗ୍ରିମେଣ୍ଟ ପେପରରେ ଆପଣଙ୍କର ଯାହା ସାରା ବି ଲେଖା ରହୁଛି, ସେ ଲେଖା ଆପଣଙ୍କର ଫର୍ଷ୍ଟ ଏଗ୍ରିମେଣ୍ଟ ପେପରରେ ରହିବ। ତତ୍ ସହିତ ଗୋଟେ ଆଡହେସିଭ୍ 1 ରୁପିର ଟିକେଟ୍ ଗୋଟେ ଲାଗିବ। ମିନିମମ୍ ଆପଣଙ୍କର 11 ରୁପିଜ୍ର ହେବା ଦରକାର ପ୍ରଥମ ପେଜ୍। ପେପର 10 ଟଙ୍କା, ଟିକେଟ୍ 1 ଟଙ୍କା। ସପୋଜ୍ ଆପଣଙ୍କ ପାଖରେ 10 ରୁପିଜ୍ର ଟିକେଟ୍ ନାହିଁ, ଆପଣ ସରି 10 ରୁପିଜ୍ର ପେପର ନାହିଁ, ତ ଆପଣ 20 ରୁପିଜ୍ର ପେପର ନେଇ ତା ଦେହରେ ଗୋଟେ ଟିକେଟ୍ ମାରି ପାରନ୍ତି, ଠିକ୍ ଅଛି। କିନ୍ତୁ ମିନିମମ୍ ଆପଣଙ୍କୁ 11 ଟଙ୍କାର ଦେବାକୁ ପଡ଼ିବ। ଯଦି ଆପଣ ଅଲ୍ ପେପରକୁ ବଣ୍ଡ ପେପର କରୁଛନ୍ତି, ଯେଉଁ ଦୁଇ ତିନୋଟି ପେପର ୟୁଜ୍ ହେବ, ଆପଣ ସବୁତକ କୋର୍ଟ ପେପରରେ କରୁଛନ୍ତି, it's fine. ଯଦି ଆପଣ ପ୍ରଥମ ପେଜ୍କୁ ମିନିମମ୍ 11 ଟଙ୍କାର କରି, ପ୍ରଥମ ପେଜ୍ ତ ମ୍ୟାଣ୍ଡେଟୋରୀ ନା କୋର୍ଟ ପେପର ରହିବ, ତ ତାକୁ ଯଦି କରି ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରୀନ୍ ପେପର ବି ୟୁଜ୍ କରୁଛନ୍ତି, ନୋ ଇସ୍ୟୁ, ଆପଣମାନଙ୍କର ଆକ୍ସେପ୍ଟ ହେଇଯିବ। ଦ୍ୱିତୀୟ କଥା, ଆପଣମାନେ ପ୍ରଥମ ପେଜ୍ରେ ଆପଣଙ୍କର ଯେଉଁ ଆଡ୍ରେସ୍ ରହୁଛି, ଆପଣମାନଙ୍କର କ୍ୱେଶ୍ଚିନ୍ସ କିଛି ଆସୁଛି କି ଆମେ ତାକୁ ପ୍ରିଣ୍ଟ କରିବୁ ନା ଲେଖିବୁ। ଦେଖନ୍ତୁ, ଆଜ୍ your wish, only ଆପଣଙ୍କର ନାଁ ଠିକଣା ଯେଉଁଟା ସେଇଟାକୁ ଆପଣ ପ୍ରିଣ୍ଟ କରନ୍ତୁ, ବାକି କୌଣସି ଜାଗାରେ ହାତ ମାରନ୍ତୁ ନାହିଁ। ଆପଣଙ୍କର DO DPC ତାକୁ କନଫର୍ମ କରାଇଦେବେ। ଦ୍ୱିତୀୟ କଥା, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସନ୍ତା 4 ତାରିଖରେ ଆପଣମାନଙ୍କର ZP ଜିଲ୍ଲା ପରିଷଦ ବୈଠକ ହେଉଛି ଏବଂ ସେଇ 4 ତାରିଖ ଦିନ ଆପଣମାନଙ୍କର ଏଗ୍ରିମେଣ୍ଟ ନିଆଯିବାର ଖବର ଅଛି। ତ ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାୟତଃ ପର୍ସନାଲି କଲ୍ ଯାଉଛି, ଆପଣମାନେ ସେଇଦିନ ପ୍ରେଜେଣ୍ଟ ରହିବା ପାଇଁ, ଆପଣମାନେ ସେଇଦିନ ଏଗ୍ରିମେଣ୍ଟ ଦେବା ପାଇଁ। ତ କିଛି କ୍ୟାଣ୍ଡିଡେଟ୍ସ ମାନଙ୍କୁ ପାଖାପାଖି 80% ପାଖାପାଖି ସେମାନେ କଣ୍ଟାକ୍ଟ କରିସାରିଲେଣି। ବାକି 20%ଙ୍କର କମ୍ୟୁନିକେସନ୍ ପାଇଁ ଯେଉଁ ମୋବାଇଲ ନମ୍ବର ହଉ, ଇମେଲ୍ ID ହଉ, ସେଥିରେ କନେକ୍ଟ ସେମାନେ ହେଇପାରୁନାହାନ୍ତି। ତ ନିଶ୍ଚିତ ରୂପରେ ଯାହା ସୂଚନା ମିଳିଛି, ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦର୍ଶାଇବାକୁ ଚାହୁଁଛି କି ଆପଣମାନେ ଯେଉଁଠି ବି ଅଛନ୍ତି, ଆପଣମାନେ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ DEO ବା DPC, ତାଙ୍କୁ ଆପଣ ଫୋନ୍ ଯୋଗେ କଣ୍ଟାକ୍ଟ କରନ୍ତୁ। ସେମାନେ ଆପଣଙ୍କୁ ପୁରା କ୍ଲିଅର୍ କଟ୍ ଇନଫର୍ମେସନ୍ ଦେଇଦେବେ। ଆପଣମାନେ ବାଲେଶ୍ୱର ଜିଲ୍ଲାରେ 4 ତାରିଖ ଦିନ କରୁଛନ୍ତି କ'ଣ ନା ଆପଣମାନଙ୍କର ଏଗ୍ରିମେଣ୍ଟ, ଠିକ୍ ଅଛି। ତ ବ୍ୟସ୍ତ ହୁଅନ୍ତୁ ନାହିଁ, କଲ୍ କରନ୍ତୁ, ଆରାମରେ ତାକୁ ସେଇଦିନ ଯାଆନ୍ତୁ, ଆରାମରେ କରିକି ଆସନ୍ତୁ। କୋରାପୁଟ କଥା ରହିଲା, ସେମ୍ ଡେଟ୍ ସେମ୍ କଥା ହେବ। ତ ଆଶା କରୁଥିବି ଆପଣମାନେ ବୁଝି ସାରିଥିବେ। ଆଜି ଦିନରେ ନବରଙ୍ଗପୁରରୁ ଗୋଟେ ଇସ୍ୟୁ ଆସିଥିଲା ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ। ଦେଖନ୍ତୁ, ବର୍ତ୍ତମାନ କରେଣ୍ଟ ସିନାରିଓରେ ଯେଉଁ ପ୍ରୋସେସ୍ ବି ଚାଲିଛି, ସେଇଟା ରାଜ୍ୟସ୍ତରୀୟ ଚୟନ ଏବଂ ଜିଲ୍ଲା ସ୍ତରୀୟ ନିଯୁକ୍ତି। ଜିଲ୍ଲାସ୍ତରୀୟ ନିଯୁକ୍ତିକୁ କେବେ ବି ଏଡ଼ାଇ ଦିଆଯାଇ ପାରୁନାହିଁ। କିନ୍ତୁ ଯେଉଁ କଥା କହୁଛନ୍ତି, ସେଇମାନେ ବି ବୁଝିବା ଦରକାର ଆଜ୍ଞା। ପ୍ରଥମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ରହୁ, କିନ୍ତୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ସେତେବେଳେ ରହୁ ଯେତେବେଳେ ସବୁ ପୋଷ୍ଟ ପାଇଁ ଯେତେ ସାରା ବି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଭ୍ୟାକାଣ୍ଟ ବାହାରୁଛି, ସେତେବେଳେ ସବୁ ପୋଷ୍ଟ ପାଇଁ କେବଳ ଆପଣଙ୍କ ଜିଲ୍ଲାର ପିଲା ହିଁ ଦାବିଦାର ହୁଅନ୍ତୁ। ସେ କ୍ଷେତ୍ରରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଗ୍ରହଣୀୟ। କିନ୍ତୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବ ବା ଜିଲ୍ଲା ଭିତ୍ତିକ ଚୟନ ହେବ, କିନ୍ତୁ ଗୋଟେ ବାହାର ଜିଲ୍ଲାର ପିଲା ଯାଇ ଆପଣଙ୍କ ଜିଲ୍ଲାରେ ଆପ୍ଲାଏ କରିବ, ସେଇଟାକୁ ଅନ୍ତତଃ ପକ୍ଷେ କେମିତି ଗ୍ରହଣ କରି ଦାବି ଆପଣମାନେ ଆଣୁଛନ୍ତି? ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉଛି, ଯଦି କୋରାପୁଟ ହୁଅନ୍ତୁ, କନ୍ଧମାଳ ହୁଅନ୍ତୁ, ମୟୂରଭଞ୍ଜ ହୁଅନ୍ତୁ, କଟକ ହୁଅନ୍ତୁ, ଭୁବନେଶ୍ୱର, ଖୋର୍ଦ୍ଧା ହୁଅନ୍ତୁ, ଯାଜପୁର ହୁଅନ୍ତୁ, ଭଦ୍ରକ ହୁଅନ୍ତୁ, ସେଇ ଜିଲ୍ଲାର ପିଲା ସେଇ ଜିଲ୍ଲା ପାଇଁ ଓନ୍ଲି ପକେଇ ପାରିବେ ଯଦି, ଏ କ୍ଷେତ୍ରରେ ସେଇଟା ଗ୍ରହଣୀୟ, କାରଣ ସେଇ ଜିଲ୍ଲାର ପିଲାଙ୍କ ପାଇଁ କର୍ମ ନିଯୁକ୍ତି ସୃଷ୍ଟି ହେବ। କିନ୍ତୁ ଗୋଟେ ଜିନିଷକୁ ନ ବୁଝି ନ ସୁଝି ଅନ୍ତତଃ ପକ୍ଷେ ଆଇନକୁ କେହି ହାତକୁ ନିଅନ୍ତୁ ନାହିଁ, ବିନମ୍ର ଅନୁରୋଧ। କାରଣ ଯାହା ବି ହେଉଛି according to the court order ହେଉଛି, କୋର୍ଟ ଉପରେ ଆମେ କେହି ବି ନୁହେଁ।
କୌଣସି ଲୋକ ବି ନୁହେଁ, କାରଣ ସବୁ କିଛି ପରିବର୍ତ୍ତନ ହେଇଯିବ, କିନ୍ତୁ କୋର୍ଟର ପେପର, କୋର୍ଟର ଅର୍ଡ଼ର, କୋର୍ଟର ଜଜମେଣ୍ଟ ସେଇଟା କେବେ ବି ପରିବର୍ତ୍ତନ ହେବ ନାହିଁ। ତ ନ୍ୟାୟକୁ ଦୟାକରି କେହି ହାତକୁ ନ ନିଅନ୍ତୁ। ଆଜି ଖବର ଆସିଥିଲା, କିଛି ଜଣ ବ୍ୟକ୍ତିବିଶେଷମାନେ ଆସିଥିଲେ ଏଇ ଦାବି ନେଇ। ଦେଖନ୍ତୁ, ଆପଣଙ୍କ ଦାବି କୌଣସି ବାଟରେ ବି ଯଦି ଗ୍ରହଣୀୟ ହେଉଛି, ତ ସେଇ ଜିନିଷକୁ କନସିଡର କରନ୍ତୁ। କେବଳ ଆପଣଙ୍କ ଜିଲ୍ଲାର ପିଲା ଆପଣଙ୍କ ଜିଲ୍ଲାରେ ପକାନ୍ତୁ, ବାହାର ଜିଲ୍ଲାରୁ ଯାଇକି ଆପଣଙ୍କ ଜିଲ୍ଲା ନ ପାଆନ୍ତୁ, ଯେତେବେଳେ ପୁଣି ଥରେ ଯାହା ବି ଫ୍ରେମ୍ ହେଉଛି ରେଜଲ୍ୟୁସନ୍। କିନ୍ତୁ ଯେଉଁମାନେ ବି ଆପଣମାନଙ୍କୁ ସେଇ ଉଦ୍ଦେଶ୍ୟରେ କହୁଥିବେ, ଜଣାଉଥିବେ, ସେଇଟା କେବେ ବି ଗ୍ରହଣଯୋଗ୍ୟ ଆଜ୍ଞା ନୁହେଁ। ଏଇଟା ମାନ୍ୟବର କୋର୍ଟ ଦୀର୍ଘ ଦେଢ଼ ମାସ 2 ମାସ ହେବ ଜଜମେଣ୍ଟକୁ ରିଜର୍ଭ ରଖି ତାର ରାୟ ଶୁଣେଇ ସାରିଛନ୍ତି। ତ କେହି ବି ଆମେ କୋର୍ଟ ଉପରେ ନୁହନ୍ତି। କୋର୍ଟ ମାନ୍ୟବର ଯାହା ବିଚାର କରିବେ, ସେଇଆ ହିଁ ହେବ। ତ ବାଲେଶ୍ୱରର କ୍ୟାଣ୍ଡିଡେଟ୍ସ ମାନେ କାଇଣ୍ଡଲି କଣ୍ଟାକ୍ଟ କରନ୍ତୁ ସେମାନଙ୍କର DO ଡିପିସିଙ୍କୁ। କୋରାପୁଟର କ୍ୟାଣ୍ଡିଡେଟ୍ ମାନେ ବି ଟଚ୍ ଅପ୍ରେ ରୁହନ୍ତୁ ଆପଣଙ୍କର ଜିଲ୍ଲା ପରିଷଦଙ୍କ ସହିତ, ଠିକ୍ ଅଛି? ଆଉ ବଣ୍ଡ ପେପରକୁ ରେଡ଼ି କରନ୍ତୁ। ମୁଁ କେମିତି କ'ଣ ବଣ୍ଡ ପେପର କରିବେ, କ'ଣ କେମିତି ଆପ୍ଲାଏ କରିବି, କେମିତି ତିଆରି କରିବି, ମୁଁ ଅଲରେଡ଼ି ଆଜ୍ଞା ସେ ରିଲେଟେଡ଼ ଗୋଟେ ଭିଡ଼ିଓ ପକାଇ ଦେଇଛି। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ୍ ଅଛି? ଆଶା କରୁଥିବି ଗୋଟେ ବ୍ରିଫ୍ ଅପଡ଼େଟ୍ ହିଁ ଇଏ ଥିଲା କି ବାଲେଶ୍ୱର ପିଲା, କୋରାପୁଟ ପିଲା, ପୁରୀରେ I think ହେଇଯିବ, ସେମାନେ କଣ୍ଟାକ୍ଟ କରନ୍ତୁ କଣ୍ଟିନ୍ୟୁଅସଲି ଆପଣଙ୍କ ଡିଓ ଅଫିସ୍ ସହିତ, କାରଣ ଡିଓ ଅଫିସ୍ ଆପଣଙ୍କୁ କମ୍ୟୁନିକେଟ୍ କରିବାକୁ ଚାହୁଁଛି, କିନ୍ତୁ ଆପଣଙ୍କର ସେଇ ଟାଇମ୍ରେ ଯେଉଁ କମ୍ୟୁନିକେସନ୍ ପାଇଁ ଯେଉଁ ନମ୍ବର ଦେଇଥିଲେ, ସେ ନମ୍ବର ଏଇ ପର୍ଯ୍ୟନ୍ତ ବି ଲାଗୁନାହିଁ, ଠିକ୍ ଅଛି? ତ ଯେଉଁ ମାଧ୍ୟମରେ ବି ଖବର ଆସିଛି, ଆପଣମାନେ କନେକ୍ଟ କରନ୍ତୁ, ଡିଓ ଅଫିସକୁ କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ରୂପରେ ଆପଣମାନଙ୍କର ସମସ୍ତ ଜିନିଷ ସଲ୍ଭ ହେଇ ପଳେଇ ଆସିବ। ଆଶା କରୁଥିବି ଆପଣମାନଙ୍କୁ ଇନଫର୍ମେସନ୍ ଦେଇସାରିଥିବି। ବହୁତ ବହୁତ ଧନ୍ୟବାଦ। ଯଦି କାହାର କ'ଣ କିଛି କ୍ୱେଶ୍ଚନ୍ସ ରହୁଛି, ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ କରନ୍ତୁ, ନିଶ୍ଚିତ ରୂପରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।